ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବିଜୁଗୋଳ ଗ୍ରାମର କିରଣ ପାଣି। ପିଲାବେଳୁ ସେ ଘର ଛାଡ଼ି ବାହାରକୁ ପଳାଇ ଯାଇଥିଲେ। ଜୀବନର ଶେଷ ସମୟରେ ଆସି ନିଜ ଗାଁର ପଞ୍ଚାୟତ ଘରେ ରହୁଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମୃତ୍ୟୁ ଖବର ପାଇ ବିଜୁଗୋଳ ଯୁବକ ସଂଘ ସଦସ୍ୟ ସହିତ ଗ୍ରାମବାସୀ ଶବ ସତ୍କାର କରିଥିଲେ ଏବଂ ତାଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମରେ ବିଜୁଗୋଳ କଲ୍ୟାଣ ମଣ୍ଡପରେ ଭୋଜିଭାତ ହୋଇଥିବା ବେଳେ ରହୁଥିବା ପଞ୍ଚାୟତ ଘରେ ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ଏହି ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମରେ ଯୁବକ ସଂଘ ପକ୍ଷରୁ ସୁବୋଧ ପାଣି, ହେମନ୍ତ ପ୍ରଧାନ, ଟିକନ ସାହୁ, ପଞ୍ଚାନନ ଧର, ସୁଲେନ ଧର, ସରୋଜ ବେହେରା, ଶରତ ନାୟକ, ଚିତ୍ତ ସ୍ୱାଇଁ ପ୍ରମୁଖ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ସମାଜରେ ବିଜୁଗୋଳ ଯୁବକ ସଂଘ କଣିହାଁ ବ୍ଲକରେ ଏକ ଉଦାହରଣ ସୃଷ୍ଟି କରିଛି।
ଆମ ଗ୍ରାମର କିରଣ ପାଣି, ସେ ଜଣେ ଅବିବାହିତ ଥିଲେ ଏବଂ ବିଭିନ୍ନ ମଠ ମନ୍ଦିରରେ କାମ କରିକିରି, ଓଡ଼ିଶାର ବିଭିନ୍ନ ମଠ ମନ୍ଦିରରେ କାମ କରି ଶେଷରେ ତାଙ୍କୁ ସେ ଗ୍ରାମକୁ ଫେରିଥିଲେ। ବହୁତ ଦିନ ତଳେ, କିଛି ଦିନ ତଳେ ତାଙ୍କର ଅସମୟରେ ନିଧନ ହୋଇଛି। ତେଣୁ ଯେହେତୁ ସେ ଅବିବାହିତ ଥିଲେ ଏବଂ ଜଣେ ଯାଯାବର ଜୀବନଯାପନ କରୁଥିଲେ, ତ ଆମ ଯୁବକ ସଂଘ ତାଙ୍କର ଏଇ ଶୁଦ୍ଧିକ୍ରିୟା ଏବଂ ଅନ୍ୟାନ୍ୟ ଶୁଦ୍ଧି ବାବଦରେ ଯେଉଁ କାର୍ଯ୍ୟକ୍ରମ, ଆଜି ଗୋଟିଏ ଭୋଜିର ବି ଆୟୋଜନ ହୋଇଛି, ତାଙ୍କ ବାବଦରେ ଗୋଟେ ପୂଜା ହେଇଛି, ବିଭିନ୍ନ ଶୁଦ୍ଧକ୍ରିୟା କାମ ହେଇଛି। ଆଗକୁ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ କିଛି ଗଠନମୂଳକ କାମ ବି ଯୁବକ ସଂଘ ନେବ।
ଯୁବକ ସଂଘର ମୁଖ୍ୟ ଲକ୍ଷ୍ୟ ହେଲା ସମାଜସେବା। କିରଣ ପାଣି ଆଜି ନାହିଁ, ଜାଗାରେ ଯିଏ ବି ହେଉ ଆମେ ତା'ର କାମ କରିବୁ। ଯାହାର କେହି ନାହିଁ, ଯାଯାବର ଜୀବନଯାପନ କରୁଥିବ, କେଉଁ ଲୋକର କିଛି ଅସୁବିଧା, କୌଣସି ପ୍ରକାର ଅସୁବିଧା ହେଲା, ଆମେ ଯାଇ ତା ଘରେ ଠିଆ ହେଉଛୁ। ଆଜି ନାହିଁ, ଆଜିକି ବର୍ଷେ ହେଲା ଆମ ଏ ସଂଘ ଏସବୁ କାମ କରିଆସୁଛି। ତେଣୁ ଆମର ତ କିରଣ ପାଣି ଜଣେ ଆମ ଗ୍ରାମ ବାସିନ୍ଦା, ସେ ଆଜିକି 40-45 ବର୍ଷ ହେଲା ସେ ଗ୍ରାମ ଛାଡ଼ି ବାହାରକୁ ପଳାଇ ଯାଇଥିଲେ। ତାପରେ ତାଙ୍କର ଭାଗ୍ୟ ଏତିକି ଯେ ସେ ଆଜି ନିଜ ଜନ୍ମ ମାଟିରେ ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ତାକୁ ସେ ତାଙ୍କ ଘର ଲୋକ ଯେତେବେଳେ ମୃତ୍ୟୁବରଣ କଲେ, ତାର 24 ଘଣ୍ଟା ପରେ ଆମେ ଖବର ପାଇଲୁ, ଯେଉଁଟା ସେ ଘର ଭିତରେ ପଡ଼ିଥିଲେ, ତାକୁ ଦେହରେ ବି ଦୁର୍ଗନ୍ଧ ବାହାରୁଥିଲା। ସେଇ ଭିତରେ ଆମେ ନେଇକି ତାଙ୍କ ଶବ ସତ୍କାର କଲୁ। ଶବ ସତ୍କାର କରି ଆଜି ତାଙ୍କର 11 ଦିନ କାମ ଶୁଦ୍ଧି କାର୍ଯ୍ୟ କରୁଛୁ।
ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ରିପୋର୍ଟ, A1 Odisha.